ଦେଖ, ଆଜ୍ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଧାନ ଚାଷରେ ଏନ୍ତା କେତେଟା କାରଣ ରୁ ହେସି, ଆମର୍ ଧାନ ଚାଷର ଯେନ୍ ଲଟାଟା ଥିସି, ଆମେ ଲଟାମରା ମାରଲା ସତ୍ତ୍ୱେ ବି ଲଟାଟା କାଁ ହେସି, ଲଟାଟା ବଢ଼ି ଯାଏସି। ତ ସେ ଟପିକ୍ରେ ଆଜ୍ ମୁଇଁ ଆପଣମାନଙ୍କୁ ପୁରା ଆମର୍ ମୁଇଁ ଚାହେମି ଯେ ବହୁତ କମ୍ ମିନିଟ୍ରେ ଡିଟେଲ୍ ହିସାବେ ମୁଇଁ ଆପଣମାନଙ୍କୁ ବୁଝାବାର୍ ଲାଗି ମୁଇଁ ଚାହେମି। ତ ଚାલો ଆମେ ଆଜ୍ ଇ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖ, ପହଲା ଯେନ୍ କାରଣଟା ଅଛି, ପହଲା କାରଣଟା କାଁ ହେସି, ବହୁତ ଲୋକ କିନି ଯେନ୍ ସାଥିର ପ୍ରୟୋଗ କରସନ୍, ସାଥିର ପ୍ରୟୋଗ କଲେ ବି ଲଟା ପାଆଁଲି ହେସି ଏନ୍ତା ଗୋଟେ ଗୋଟେ ପ୍ଲଟ୍ରେ ଥିସି। ସେଥିର ମେନ୍ କାରଣ କାଣା ଏ ଜିନିଷ ୱାଟର୍ ମ୍ୟାନେଜମେଣ୍ଟ। ସବୁଆଡ଼େ ଯଦି ପାଏନ୍ ଯଦି ଏଇ ସମାନ ହିସାବେ ସବୁଆଡ଼େ ଯଦି ନି ରହେଲା, କେନ୍ ଆଡ଼େ ଯଦି ଶୁଖା ହେଇଗଲା ବୋଲେ ସାଥୀ ଦେଲା ସତ୍ତ୍ୱେ ବି କିନି ସାଥୀ ସେ ଜାଗାରେ ବି କାମ କରସି, କିଛି ପରସେଣ୍ଟେଜରେ କାମ କରସି। ଆଉ ସେ ଜାଗାରେ ସେ ଯେନ୍ ଲଟାଟା ଥିସି, ଲଟା ମାନେ ପାଆଁଲି ଯାଏସନ୍। ସାଥୀଟା ତାର୍ ମାନେ ପାଏନ୍ରେ ଯେତେବେଲେ ପାଏନ୍ ଥିବା, ପାଏନ୍ରେ ତାର୍ ମାନେ ସାଥୀଟା ଛଲି ଯାଏସି। ଆଉ ସେ ଜାଗାରେ ସାଥୀଟା ଠିକ୍ ହିସାବେ କାମ କରସି କି ତୁମେ ଯେନ୍ ପ୍ରି ଏମର୍ଜେନ୍ସି ବାଲା ପିଟ୍ରାକ୍ଲୋର ଯେନ୍ ଆଏସି, ତ ସେ ବି ସେମ୍ ହିସାବେ ସାଥୀ ଟାଇପ୍ର ହିଁ କାମ କରସି। ଯେନ୍ ଜାଗାରେ ୱାଟର୍ ମ୍ୟାନେଜମେଣ୍ଟ ପାଏନ୍ ଠିକ୍ ଥିବା, ତ ସେନ୍ତା ଜାଗାରେ ଇ ଲଟାମରା ମାନେ ଯେନ୍ଟାକି ପ୍ରି ଏମର୍ଜେନ୍ସି ବାଲା ହାର୍ବିସାଇଡ଼୍ ଭଲ୍ ହିସାବେ କାମ ଦେସି। ଆଉ ଯେନ୍ ଦୁଇ ନମ୍ବର କାରଣଟେ ମୁଇଁ ଆପଣମାନଙ୍କୁ କହିଦଉଛେ, ଆପଣମାନେ ଯେନ୍ ବି ଲଟା ହଉ କେଁ ଧାନ ଚାଷରେ ଯେତେବେଲେ ଆମେ ସ୍ପ୍ରେ କରସୁଁ ଲଟାମରା, 3 ପତରନୁ ନେଇକରି 5 ପତରରେ ତାର୍ ମାନେ ଲଟାମରା ମାନେ ତାର୍ ମାନେ ମରା ହେସି। ତ ଆପଣମାନେ କାଁ କରସନ୍, ଲଟାକେ ଜହର ଦେସନ୍ ବଢ଼ି। ତ ସେ ତାର୍ କାରଣରୁ ବି ଆମେ ଯେତେବେଲେ ପଛେ ଯେତେବେଲେ ଆମେ ଲଟାମରାର ପ୍ରୟୋଗ କର୍ମୁ, ଯେନ୍ ହେଭି ବାଲା ତାର୍ ମାନେ ସେ ଲଟାମରାର ପ୍ରୟୋଗ ହେସି ସେ ଟାଇମ୍ରେ, ତାର୍ ମାନେ ସେ ଟାଇମ୍ରେ କାଁ ହେସି, ଆମର୍ ଧାନ୍ ଲାଲ୍ ହେବାର୍ ବି ଚାନ୍ସେସ୍ ଥିସି। ଆଉ ସେ ଧାନ୍ ଆଗ୍କେ ଠିକ୍ ହିସାବ ବଢ଼ବାର୍ ଲାଗି ଧାନ୍କେ ଟିକେ ମୁସ୍କିଲ୍ ହେଇଯାଏସି। ତ ସେ ଜାଗାରେ ବି ଏନ୍ତା ବହୁତଟେ ବିଭିନ୍ନ ପ୍ରକାର ସମସ୍ୟା ମାନେ ଟିକେ ଦେଖ୍ବାର୍ ଲାଗି ମିଲ୍ସି। ତ ଆପଣମାନେ ଯଦି ଲଟାମରା ଯଦି ମାରୁଛନ୍ ବୋଲେ ଇ ଗୁଟେ ଜିନିଷ୍ଟେ ବି ଆପଣମାନେ ସବୁବେଲେ ଧ୍ୟାନ କରୁନ୍ ଯେ ଆପଣମାନେ ଲଟା ଯେତେବେଳେ 3 ପତରନୁ 5 ପତର ହେଇଥିବା, ସେ ଜିନିଷ୍କେ ଆପଣମାନେ ଧ୍ୟାନ କରିବେ। ଆଉ ସେ ଟାଇମ୍କେ ଆପଣମାନେ ଲଟାମରା ମାରବାରଟା ପୁରା ଜରୁରୀ ଏ। ସେ ଟାଇମ୍କେ ଆପଣମାନେ ଲଟାମରା ମାରବେ। ଯଦି ଲେଟ୍ କରିଦେବେ ବୋଲେ, ଲେଟ୍ କରି କରି ଯଦି ଲଟାମରା ମାରଲେ ବୋଲେ ନିହାତି ଭାବରେ ଆପଣଙ୍କର ଧାନ ଲାଲ ହେଇପାରେ। ଆଉ ଲାଲ ହେଲେ କିଛି ସମୟ ଫେର୍ ଆଏବାର୍ ଲାଗି ସେ ଧାନରେ ସାର୍ ଦେମା, ସେ ଧାନ ଯେତେବେଳେ ଠିକ୍ ତାର୍ କଲର୍ ଆଏବାର୍ ଲାଗି ଟିକେ ଟିକେ ଲେଟ୍ ଲାଗ୍ବା। ତ ଇ ମିଷ୍ଟେକ୍ ମାନେ ବି ଆପଣ ଟିକେ ନି କରୁନ୍। ଆଉ 3 ନମ୍ବର ଗୁଟେ ମୁଇଁ ଆପଣମାନଙ୍କୁ କହିଦଉଛେ, ଇ ଜିନିଷ୍, ଇ ବେସିକ୍ ଜିନିଷ୍ ବହୁତ ଲୋକ୍ କରସନ୍। ଦେଖ, ଆମର 1 ଏକରର ଗୁଟେ ପ୍ଲଟ୍ଟେ ଅଛି, କଥା ଧର 1 ଏକରର ପ୍ଲଟ୍ଟେ ଅଛି। ଯଦି ଆମର ଏରତରା ତରା ଯଦି ଆମର 1 ଏକରର ପ୍ଲଟ୍ରେ ଯଦି ସଫା ନି ହେ ବଏଲେ, ସବୁଆଡ଼େ ଯଦି ଧର 1 ଏକରର ପ୍ଲଟ୍ ଭଉଁରେ ସବୁଆଡ଼େ ଯଦି ଏରତରା ତରା ଯଦି ଲଟା ଯେନ୍ ଟିକେ ଟିକେ ରହିଯାଏସି, ଭଉଁରେ ଯଦି ସବୁଆଡ଼େ ରହିଲା ବୋଲେ କେତେ ଏରିଆ ଆମର ମିନିମମ୍ ଗୁଟେ ଡୁଲି ଯେନ୍ 1 ଏକର ଅଛେ ନି, ତିନ୍ ଭାଗର ଭାଗେ ଏରିଆ କ୍ୟାପଚର୍ କରବା। ଯଦି ଦୁଇ ଦୁଇ ଗଛ କି ଚାରି ଚାରି ଗଛ, ପାଞ୍ଚ ପାଞ୍ଚ ଗଛ ଯଦି ଏରତରା ତରା, ବହୁତ ମୁଇଁ ଦେଖିଛେ ଏରତରା ତରା ସାଫ୍ ନି ରହେ, ସାଫ୍ ସଫା ନି ରହେ। ସଫା ନି ରହେ ବେଲେ 1 ଏକରର ତିନ୍ ଭାଗର ଭାଗେ ମିନିମମ୍ 25-30 ଡିସମିଲ୍ ତକ୍ ସେଟା ନେଇଯାଉଛି। ଏରତରା ତରା ଯଦି ସାଫ୍ ସୁତର ନିଟ୍ ଆଣ୍ଡ କ୍ଲିନ୍ ଯଦି ନି ରହେଲା ବୋଲେ ତ ଇ ଜାଗାରେ ବି ଆପଣଙ୍କର କିଛି ମାତ୍ରାରେ ଲସ୍ ହେଇପାରେ। ତ ହେଥିର୍ଲାଗି ଆପଣମାନେ ଦେଖିବେ ଯେ ଏରତରାକେ ଆପଣମାନେ ସଫା କରବାର୍ ଲାଗି ନିହାତି ଭାବରେ ଚାହିଁବେ। ଏରତରା ତରା ଯେନ୍ ଲଟା ମାନେ ଥିସି, ସେ ଲଟା ମାନଙ୍କୁ ଆପଣମାନେ ଟିକେ ସାଫ୍ କରବାର୍ ଲାଗି ଚାହିଁବେ। ଆଗରୁ ତୁମେ ରୁଇବାର ଆଗରୁ କି ବୁନବାର ଆଗରୁ ଆପଣମାନେ ଏରତରା ତରା ଯଦି ଲଟାମରା ଯଦି ଆପଣମାନେ ୟୁଜ୍ କରିବେ, ରାଉଣ୍ଡ ଅପ୍ର ଯଦି ୟୁଜ୍ କରିଦେବେ ବୋଲେ ଆପଣଙ୍କର ଜାଗା ଯଦି ହେନ୍ତା ଜାଗା ଯଦି ମ୍ୟାଟ୍ ଯଦି ଟାଇଟ୍ ମ୍ୟାଟ୍ ଯଦି ପାଏନ୍ ଆଇଲେ ଯଦି ଭୁସଲେଇ ନି ନଉଛେ ବୋଲେ, ତ ସେ ସିଚୁଏସନ୍ରେ ଯଦି ଆପଣମାନେ ଏନ୍ତା ଯଦି ଲଟାମରା ରାଉଣ୍ଡ ଅପ୍ର ଯଦି ଆପଣମାନେ ବ୍ୟବହାର ଆଗରୁ କରୁଛନ୍, ଏରତରା ଛାଞ୍ଚବାର୍ ବି ବହୁତ ସହଜ ହେସି, ବହୁତ କମ୍ ଟାଇମ୍ରେ ଆପଣମାନେ ଏରତରା ଛାଞ୍ଚି ପାରବେ। ଆଉ ଏଇ ଜିନିଷଟା ଧ୍ୟାନ ରଖବାର୍ ନିହାତି ଜରୁରୀ। ମୁଇଁ ଆଜ୍ ଆପଣମାନଙ୍କୁ ଇ ଭିଡ଼ିଓରେ ତିନିଟା ଜିନିଷ୍ ମୁଇଁ ଆଜ୍ ଆପଣମାନଙ୍କୁ କହିଲି ଯେ ଆପଣ ଲଟାକେ କେନ୍ତା କରି ତାର୍ ମାନେ ଲଟାମରା ଦେଲା ସତ୍ତ୍ୱେ ବି ଲଟା କଣ୍ଟ୍ରୋଲ ନି ହୁଏ, ସେଥିର୍ ବାବଦେ ମୁଇଁ ଇ ଭିଡ଼ିଓରେ କହିଲି। ଆଉ ଏରତର ତର କେନ୍ତା ଲଟା ହେଇଯାଏସି, ସେଥିର୍ ବାବଦେ ବି ମୁଇଁ କହିଲି। ଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଆଉ ଭିଡ଼ିଓକେ କମେଣ୍ଟ ବି କରିବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।